ଯୋଉ ଡେଟ୍ ପାଇଁ ଆପଣମାନେ ବହୁତ ଦିନ ଆଗରୁ ଅପେକ୍ଷା କରିଥିଲେ, ତ ତାର ଡେଟ୍ ଆସିସାରିଛି। ମତଲବ ଆପଣଙ୍କର ଓଡ଼ିଶା ସିଭିଲ ସର୍ଭିସ 2021ର ପ୍ରିଲିମ୍ ଏକ୍ଜାମ ଡେଟ୍ ଆସିସାରିଛି। ଆପଣମାନେ opsc.gov.in କୁ ଗଲେ 21 ସେପ୍ଟେମ୍ବରରେ ଗୋଟେ ନୂଆ ନୋଟିଫିକେସନ ଜାରି ହୋଇଛି। ତ ଆପଣମାନେ ଭ୍ୟୁ ପିଡିଏଫ୍ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ଆପଣଙ୍କର ଏକ୍ଜାମ ସ୍କେଡ୍ୟୁଲ। ଦେଖନ୍ତୁ କ'ଣ ରହିଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଓଡ଼ିଶା ସିଭିଲ ସର୍ଭିସ ପାଇଁ ଆପଣଙ୍କର ପ୍ରିଲିମ୍ ଏକ୍ଜାମ ଡେଟ୍ 16/10/2022, ଯୋଉଟା ଆପଣଙ୍କର ସଣ୍ଡେ ରହୁଛି। ପେପର 1, ପେପର 2, ଦୁଇଟା ଆପଣଙ୍କର ଯୋଉ ଜେନେରାଲ ଷ୍ଟଡିଜ ପେପର 1, ପେପର 2, ଦୁଇଟା ପେପର ଗୋଟେ ଦିନ ରହୁଛି। 12ଟାରୁ 10ଟା, ସକାଳ 10ଟାରୁ 12ଟା ଜେନେରାଲ ଷ୍ଟଡିଜ ପେପର 1 ରହିବ, 100 ମାର୍କ ଯୋଉଟା ରହୁଛି। ତାପରେ ନେକ୍ସଟ ରହିଛି ଆପଣଙ୍କର କ'ଣ ନା 1:30ରୁ 3:30, ଯୋଉଟା ଆପଣଙ୍କର ଜେନେରାଲ ଷ୍ଟଡିଜ ପେପର 2 ରହିବ, ଯୋଉଟା ଆପଣଙ୍କର 80 ମାର୍କ ରହୁଛି। ଠିକ ଅଛି, ତ ଏଇଟା ରହୁଛି ଆପଣଙ୍କର ଏକ୍ଜାମ ଡେଟ୍, ଯୋଉଟା ମୁଁ ଆପଣମାନଙ୍କୁ ଭିଡିଓରେ ଜଣେଇଲି। ବାକି ରହିଲା 16/10/2022 ଆପଣଙ୍କର ଏକ୍ଜାମ ରହୁଛି, ତ ଆପଣମାନେ 9/10 ବେଳକୁ ଆପଣମାନେ ଆପଣଙ୍କର ଆଡମିଟ୍ କାର୍ଡକୁ ଡାଉନଲୋଡ କରିପାରିବେ ଏଇ www.opsc.gov.in କୁ ଯାଇକି। ତା ପୂର୍ବରୁ ଆପଣମାନଙ୍କୁ ଏଇଠି କହିବି ଆଉ ଗୋଟେ କଥା ଯେ ଯଦି ଆପଣମାନେ ଲାଷ୍ଟ ମିନିଟ୍ ରିଭିଜନକୁ କେମିତି କ'ଣ କରିବେ, ରିଭିଜନ ବ୍ୟାଚ୍ ଇଏ ଦେଖନ୍ତୁ, ଅନଏକାଡେମୀ ତରଫରୁ OCS prelims 2022 ପାଇଁ ଆମର ଗୋଟେ ରିଭିଜନ ବ୍ୟାଚ୍, ଯୋଉଟା କି ସେପ୍ଟେମ୍ବର 8ରୁ ଷ୍ଟାର୍ଟ ହୋଇଛି। ତ ଯୋଉମାନେ ସିରିୟସ୍ ଆସ୍ପାରେଣ୍ଟ ଅଛନ୍ତି, ଯୋଉମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଲାଷ୍ଟ ମିନିଟ୍ ରିଭିଜନ ବ୍ୟାଚ୍, ଆପଣମାନେ ୱାନ୍ ମନ୍ଥର ସବସ୍କ୍ରିପସନ୍ ନେଇ ଏଇ ଲାଷ୍ଟ ମିନିଟ୍ ରିଭିଜନ ବ୍ୟାଚ୍ରେ ଜଏନ୍ କରିପାରିବେ। ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମ୍ସ 2022 ପାଇଁ ଆମର ବ୍ୟାଚ୍ ରହୁଛି। ମନେ ରଖିବେ, କୁମାର 45, KUMAR45, ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଯୋଉ କ୍ୟାଣ୍ଡିଡେଟ୍ ମାନେ PO exam, panchayat executive officer PO exam ପାଇଁ ପ୍ରିପାରେସନ କରୁଛନ୍ତି, ସେମାନଙ୍କ ପାଇଁ ଆମର ଗୋଟେ ନୂଆ ବ୍ୟାଚ୍ 22 ସେପ୍ଟେମ୍ବରରୁ, 22 ସେପ୍ଟେମ୍ବରରୁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ମନେ ରଖିବେ, କୋଡ୍ ୟୁଜ୍ କରିବେ କୁମାର 45, KUMAR45। ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମାକ୍ସିମମ୍ ଡିସକାଉଣ୍ଟ ମିଳିବା ସହିତ ଆପଣମାନେ ଫ୍ରି ମକ୍ ଟେଷ୍ଟକୁ ମଧ୍ୟ ଆଟେଣ୍ଡ କରିପାରିବେ। ମତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, 7205067468। ଡେଫିନେଟଲି ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଯାହା ବି ଆପଣଙ୍କର ଅନଏକାଡେମୀ ସବସ୍କ୍ରିପସନ୍ ବି ନେଇକି ଗାଇଡ୍ ରହୁଛି, ଡାଉଟ୍ ରହୁଛି, ସବୁ କିଛି ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବି। ତ ବାସ୍, ଏ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।